ଜୟ ଜଗନ୍ନାଥ ପିଲାମାନେ। OSSSର କାଲି ରାତି 12ଟାରେ ଗୋଟେ ଅପଡ଼େଟ୍ ଆସିଛି। ନିହାତି ଭାବେ ଆଶ୍ଚର୍ଯ୍ୟ ଲାଗିବ, ରାତି 12ଟାରେ କି ଅପଡ଼େଟ୍ ଆସିଛି ଦେଖନ୍ତୁ। ଆପଣଙ୍କର ଅନପ୍ରେଡ଼ିକ୍ଟେବୁଲ୍ OSSSC ସବୁବେଳେ ଆମେ କହି ଆସିଛେ। 22 ଜାନୁଆରୀ 2025ରେ ଏ ଯେଉଁ ରହିଛି TGT, trained graduate teacher, science ହେଲା କିମ୍ବା ଆପଣଙ୍କର ଆର୍ଟ୍ସ ହେଲା, ଇଏ ସବୁର ଯେଉଁ SC ST development department ତରଫରୁ ଯେଉଁ ଭ୍ୟାକେନ୍ସି ଆସିଥିଲା, ତାର ସାଇନ୍ସ ସେବକ ସେବିକା ଇଏ ସବୁର ପିଲାମାନେ ଚାରିଟା ନୋଟିସ୍ ଆସିଛି, ଆପଣ ଦେଖିପାରୁଥିବେ। ୟାର ଯେଉଁ ଏକ୍ସଟେଣ୍ଡ ହେଇଛି ଲାଷ୍ଟ ଡେଟ୍, ଓକେ, ରେଜିଷ୍ଟ୍ରେସନର ଏକ୍ସଟେଣ୍ଡ ହେଇଛି, ପ୍ଲସ୍ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ର ବି ଏକ୍ସଟେଣ୍ଡ ହେଇଛି। ପିଲାମାନେ, ଯଦି ଦେଖିବା ଆପଣଙ୍କର ଏଇ ଯେଉଁ 22 ତାରିଖ ନୋଟିସ୍ ଆସିଛି ସେବକ ସେବିକା ର, ଯଦି ଆମେ ଦେଖିବା ତାହେଲେ ଦେଖିପାରୁଥିବେ ଅନଲାଇନ୍ ରେଜିଷ୍ଟ୍ରେସନ୍ ପିଲାମାନେ ଷ୍ଟାର୍ଟ ହେଇଥିଲା 30/12/2024ରେ, ସେ ଏଣ୍ଡ ହେଇଯାଉଥିଲା 22/1/2025ରେ, କିନ୍ତୁ ଏବେ ସେଟା 31/1/2025କୁ ଏକ୍ସଟେଣ୍ଡ କରିଦିଆଯାଇଛି, ମାନେ ଜାନୁଆରୀ 31କୁ। ଆପଣଙ୍କର ଏଣ୍ଡ ହେଉଛି 10 ଫେବୃଆରୀ 2025ରେ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍। ତ 10 ଫେବୃଆରୀ ଭିତରେ ହିଁ ଆପଣଙ୍କୁ ଏଇ ଫର୍ମ ଆପ୍ଲାଏ କରିବାକୁ ପଡ଼ିବ। ଏବେ ପିଲାମାନେ, ଆମେ ଏଇଠୁ ଅନୁମାନ କରିପାରିବା ଯେ ଏଇ ଯେଉଁ ଫରେଷ୍ଟ ଗାର୍ଡ଼ ରହିଛି କିମ୍ବା RI ରହିଛି, ଆର ଯେଉଁ ରେଜଲ୍ଟ ରହିଛି, ଯାହା ବି କନକ୍ଲୁଜନ୍ ହେଇକି ରେଜଲ୍ଟ ଆସିବ, ନୋଟିଫିକେସନ୍ ଆସିବ, ଇଏ କୌଣସି ମୁମେଣ୍ଟରେ ଆସିପାରେ। ଏଠି ଆପଣଙ୍କର ଦେଖିବେ ସେଇ କ୍ୟାଲେଣ୍ଡର ଚେଞ୍ଜ ହେଇନି। ଫରେଷ୍ଟ ଗାର୍ଡ଼ର, ଫରେଷ୍ଟର ଆଉ LSIର ସେଇ ଅକ୍ଟୋବର 2024 ଲେଖା ହେଇଛି। RI, ARI, ଅମିନର ପିଲାମାନେ ସେମ୍ ଆମ ଆପଣଙ୍କର ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେଇଥିଲା ତାର ସେଠି ମେନସନ୍ ଅଛି। ବାକି କୌଣସି ଚେଞ୍ଜେସ୍ ହେଇନି କ୍ୟାଲେଣ୍ଡରରେ। ତ ଯାହା ବି ହେବ ଅନଏକ୍ସପେକ୍ଟେଡ଼ ୱେରେ ହେବ। ଯେମିତି ଆପଣ ଦେଖିଲେ କାଲି ରାତି 12ଟାରେ ଗୋଟେ ନୋଟିଫିକେସନ୍ ଆସିଲା, ଚାରିଟା ନୋଟିଫିକେସନ୍ ଆସିଲା ରିଗାର୍ଡ଼ିଂ TGT, ସେଇଭଳି ଭାବେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଆଉ RIର ମଧ୍ୟ ନୋଟିଫିକେସନ୍ ଏଇ ଅପକମିଂ ଡେଜ୍ରେ ଆମେ ଦେଖିବା ବୋଲି ଆଶା କରିପାରିବା, କାହିଁକିନା OSSSC ସବୁବେଳେ ଅନପ୍ରେଡ଼ିକ୍ଟେବୁଲ୍। ତ କୌଣସି ମୁମେଣ୍ଟରେ ୱେବସାଇଟ୍ ଚେକ୍ କରୁଥାନ୍ତୁ, ନିହାତି ଭାବେ ଆପଣ ଜାଣିବାକୁ ପାଇବେ। ଯଦି ଆସିଲା ନିହାତି ଭାବେ ମୁଁ ବି ଆପଣଙ୍କୁ ଅବଗତ କରିଦେବି। ସୋ ପିଲାମାନେ, ଇଏ ଥିଲା ଆପଣଙ୍କର ଆଜିର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ରହୁଛି ପିଲାମାନେ, ଯାହା ଆଗକୁ ଅପଡ଼େଟ୍ ଆସିବ ଜଣାଇଦେବି। ଜୟ ଜଗନ୍ନାଥ।